ସତ୍ୟಂ ସୁନ୍ଦରಂ ମଙ୍ଗଳଂ। ଆଉ ଗୋଟେ କଥା ଅଛି, ସତ୍ୟଂ ଶିବಂ ସୁନ୍ଦରಂ। ଯାହା ସତ୍ୟ ତାହା ଶିବ, ତାହା ମଙ୍ଗଳ। ତେଣୁ ସତ୍ୟକୁ ସାମ୍ନା କରି ଶିଖିବା, ଡରିବାନି। କବିବର ଲେଖିଲେ କ'ଣ କହିଲ? ଦାମ୍ଭିକେ ଇଚ୍ଛନ୍ତି କରେ ରଖିବାକୁ ଅପରର ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ବିହି ହାତେ ଛନ୍ଦା ଦିଅନ୍ତି ତାହା ପାଶୋରି। ତେଣୁ ଦାମ୍ଭିକଙ୍କର ଦମ୍ଭ ଅବଶ୍ୟ ଭଙ୍ଗ ହେବ, ସମୟକୁ ଅପେକ୍ଷା। ଯେମିତି ଚତୁର୍ଥୀ ପରଦିନ ଶିଲାର ନିଦ ଭାଙ୍ଗିଲା ବେଳକୁ ସ୍ୱାମୀ ଶିବାନନ୍ଦ ଉଠି ସାରିଥିଲେ। ସେ ତାଙ୍କ ପାଇଁ ବ୍ୟସ୍ତ ନ ହୋଇ ନିତ୍ୟକର୍ମ ସାରିବା ପାଇଁ ଚଳଚଞ୍ଚଳ ହୋଇଥିଲା ଶିଲା। ସ୍ନାନ କରିବା ପାଇଁ ବାହାରିଗଲା, କିନ୍ତୁ ଘରେ କେଉଁଠି ତାର ପାଟି ଶୁଣିପାରିଲାନି। ଭାବିଲା, କୁଆଡ଼େ ଗଲେ ସେ? ତାର ବେଶ ହେବା ପାଇଁ ଇଚ୍ଛା ହେଲାନି। ଉପରକୁ ପ୍ରସନ୍ନ ଦିଶୁଥିଲେ ବି ତା ମନ ଗୁମୁରି ଗୁମୁରି କାନ୍ଦୁଥିଲା। ମୁଁ କାଲି ପ୍ରଥମ କରି ମୋ ସ୍ୱାମୀଙ୍କ ସହ ଦ୍ୱିପଦ କଥା ମାତ୍ର ହେଇଛି, କିନ୍ତୁ ଆଜି ସେ ଗଲେ କୁଆଡ଼େ? ସେ ଖୋଜିଲା ଘର ବାହାର, ବାଡ଼ି ଅଗଣା, କେଉଁଠି ନ ପାଇ ବ୍ୟସ୍ତ ହେଲା। କ'ଣ ହେଲା, ସେ ଗଲେ କୁଆଡ଼େ? ଶିଲା ଇଣ୍ଟରଭ୍ୟୁରେ ସିଲେକ୍ଟ ହୋଇଛି। ଅର୍ଡ଼ର ପାଇଲେ ଜଏନ୍ କରିବ। ଯୋଗ ଥିଲେ ସେ ହେବ ଥାନା ଅଧିକାରୀ, ମାନେ IIC। ଶାଶୁଘରୁ ଥାନା ଯାଏ ସେ ଭିତରେ ଖାକି ପୋଷାକ ପିନ୍ଧି ଉପରେ ଶାଢ଼ୀ ଘୋଡ଼େଇ ହୋଇଯିବ। ଏକଥା କେବଳ ଦୁଇ ଜଣ ଜାଣିଥିଲେ, ଶିବାନନ୍ଦ ମାନେ ସ୍ୱାମୀ ଓ ଶ୍ୱଶୁର ନୀତିଶ ଚନ୍ଦ୍ର। ତାଙ୍କ ବାପା ପୁଅ ମଧ୍ୟରେ ଏଇ ଚିନ୍ତା ଥିଲା, ଅନ୍ୟ କିଛି ନୁହଁ। ଆମ ଘରର ବୋହୂ IIC ହେବେ। ବାପ ପୁଅ ଦିହେଁ ଜାଣନ୍ତି ଶିଲାର ଶାଶୁ ରାଧାରାଣୀ ଜିଅନ୍ତା ତାଡ଼କା, ନଣନ୍ଦ ରୂପଶ୍ରୀ ମାତୃଦେବୀଙ୍କର ଜେରକ୍ସ କପି। ଏ ଦୁଇ ଜଣ ଆଜି କି ଅଭିନୟ କରିବେ, ଏହା ଦେଖି ନବବଧୂ ମନରେ କି ଭାବ ଉଦୟ ହେବ ଓ ଆଗକୁ IIC ହେବାର ସ୍ୱପ୍ନ ଦେଖୁଥିବା ବୋହୂ କିଭଳି ଏ ସମସ୍ୟାର ସମାଧାନ କରିବ, ଏ ଚିନ୍ତାରେ ବାପ ପୁଅ ଟିକେ ନୀରବ ଥିଲେ। ଏହା ଜାଣିବା ପାଇଁ ପିତା ପୁତ୍ର ଅପେକ୍ଷା କରିଥିଲେ। ଦିନ ଯେତେ ବଢ଼ି ବଢ଼ି ଯାଉଥାଏ, ଶିଲାର ମନ ସେତେ ଆତୁର ହେଉଥାଏ। ଦେଖୁ ଦେଖୁ ଅପରାହ୍ନ ହୋଇଗଲା। ଘର ବାହାର କେଉଁଠି ବି ସ୍ୱାମୀଙ୍କର ଦର୍ଶନ ମିଳିଲାନି। ଧୈର୍ଯ୍ୟ ବନ୍ଧ ଭାଙ୍ଗିଗଲା ଶିଲାର। ସେ ଭାଙ୍ଗି ପଡ଼ିଲା। ବହୁତ ଭାବିଲା, ଗତ ରାତିରେ ମୋ ଦ୍ୱାରା ସେମିତି କିଛି ଅନୁଚିତ ବ୍ୟବହାର କରାଯାଇନି ତ? ଅଥଚ ମୋତେ ନ ଜଣାଇ ସେ ଗଲେ କୁଆଡ଼େ? ମୁଁ ଏବେ କରିବି କ'ଣ? କହିବି କାହାକୁ? ଆମେ ଦିହେଁ ଜୀବନର ପ୍ରଥମ ଦୀପ ଲଗାଇବା ପୂର୍ବରୁ ଏଭଳି ଅଘଟଣ ହେଲା କାହିଁକି? ଭାବୁଥିଲା ଶିଲା। ଏତିକି ବେଳେ ନଣନ୍ଦ ରୂପଶ୍ରୀ ଆସି କୋକିଳ କଣ୍ଠରେ କହିଲେ, ଭାଉଜ, ଭାଇ ଆସିଲେ? ଜଣାଇଲେ କି ସେ ଏବେ କେଉଁଠି? ଶୁଣି ଶୁଣି ଶିଲା ମୁଣ୍ଡ ହଲାଇ ମନା କଲା। ତୁମକୁ ସିନା କହିନାହାନ୍ତି, ମାତ୍ର ଗଲାବେଳେ ବୋଉ କହିଛନ୍ତି ଯେ ସେ ତୁମେ ତାଙ୍କର ପସନ୍ଦ ନୁହଁ। ତୁମେ ଏବେ ଘରୁ ଗୋଡ଼ କାଢ଼, ଯାଅ ତାଙ୍କୁ ଖୋଜି ଆଣ।
ତାଙ୍କ ପାଇଁ ସିନା ତମେ, ସେ ନ ଆସିଲେ ତମେ ଏଠି କାହା ସହ ଗପିବ, କାହା ସହ ସଂସାର କରିବ? ଯାଅ ନା, ସାଙ୍ଗ ହୋଇ ଆସିବ, ନ ପାଇଲେ ବାପ ଘରକୁ ଫେରିଯିବ। କହୁନା, କ'ଣ କରିବ? ଏଠି କାହା ମୁହଁକୁ ଚାହିଁ ରହିବ? ରୂପଶ୍ରୀ ଏଇଭଳି ପରିହାସ ଛଳରେ କହିଦେଇଗଲା। ଏକେ ତ ଘରେ ନ ପଶୁଣୁ ଚାଳ ବାଜିଲାଣି, ପୁଣି ଏହାର କଟୁକ୍ତି। ଏଥିରେ ବିବ୍ରତ ହୋଇ ଶିଲା ନଣନ୍ଦ ମୁହଁକୁ ଛଳ ଛଳ ଆଖିରେ ଚାହିଁ ରହିଥିଲା। ହାୟରେ ବିଧାତା, ଇଏ କ'ଣ ହେଲା? ବିଳମ୍ବ କାହିଁ କରୁଛୁ? ରୂପଶ୍ରୀ କ'ଣ କହିଲା ତୋତେ ଶୁଭିଲାନି? ଯା, ଏଇ କ୍ଷଣି ଏ ଘରୁ ବାହାରି ଯା। ଅଲକ୍ଷଣୀ, ଆସୁ ଆସୁ ଅଶୁଭ ଲକ୍ଷଣ ଦେଖାଇଲୁଣି। ଏହା କହି କହି ରଣଚଣ୍ଡୀଙ୍କ ପରି ରାଧାରାଣୀ ମାଡ଼ି ଆସିଲେ। ବିନା ମେଘରେ ବଜ୍ରପାତ ହେଲା ପରି ଦୁଃଖ ଦାଉ ସାଧିଲା। ଶିଲା ଅନେକ ଚିନ୍ତା କଲା। ସେ ହତବାକ ହୋଇଗଲା। ଶାଶୁଙ୍କ ମୁହଁକୁ ଅନାଇଲା। ମାର ଅବିକଳ ରୂପ ଦେଖିବ ବୋଲି ଆସିଥିଲା, ଆଶା କରିଥିଲା, କିନ୍ତୁ ଇଏ କ'ଣ? ମା ଭଳି ବେଶ ହେଇଥିବା ଏ ନାରୀ କିଏ? ଏଇଭଳି ଚିନ୍ତା କରୁଥିଲା ଶିଲା। ସେ କାଲି IIC ହେବ। ଏତିକି ଝଡ଼ଝଞ୍ଝାରେ ସେ ଭାଙ୍ଗି ପଡ଼ିଲେ ଚଳିବ କିପରି? ସ୍ୱାମୀ ଶ୍ୱଶୁରଙ୍କ ଅନୁପସ୍ଥିତିରେ ଏପରି କାଣ୍ଡ ଘଟାଇବା ପାଇଁ ଏ ମା ଝିଅ ପ୍ରି ପ୍ଲାନ୍ କରିଛନ୍ତି। ସମସ୍ୟାକୁ ସାମ୍ନା କରିବା ପାଇଁ ମାନସିକ ପ୍ରସ୍ତୁତ ହେଲା ଶିଲା ଓ ଏ ଦୁହିଁଙ୍କୁ ଯଥେଷ୍ଟ ଶିକ୍ଷା ଦେବା ପାଇଁ ଏବଂ ଠିକ୍ ଗୁଡ଼ ଚଖେଇବା ପାଇଁ ଚିନ୍ତା କଲା। ଯଦି ଏବେ ମୁଁ ୟାଙ୍କୁ ଶାସନ ନ କରେ, ତାହେଲେ ଏ ସୀମା ଟପିଯିବେ। ସୀମା ଲଙ୍ଘିଲେ କେହି କାହାର ନୁହନ୍ତି। ଏ ଦିଏଁ ମୋତେ ଆଙ୍ଗୁଳି ଅଗରେ ନଚେଇବା ପାଇଁ ଉପାୟ ଚିନ୍ତା କରିଛନ୍ତି। ହଉ, ମନର କ୍ରୋଧ, ସ୍ୱାମୀଙ୍କ ଅନୁପସ୍ଥିତି, ଏ ଉଭୟକୁ ଏକଜୁଟ କରି ମନ ଦୃଢ଼ କଲା, ଧୈର୍ଯ୍ୟ ଧରିଲା। ଏହି ଭାବନାକୁ ଭଙ୍ଗ କରି ରୂପଶ୍ରୀ ଆସି ଶିଲାର ହାତକୁ ଧରି ଟଣାଓଟରା କଲା। ମାତ୍ର ଶିଲା କରାଟି ଷ୍ଟାଇଲରେ ଏପରି ତା ହାତକୁ ଛାଟିଦେଲା ଯେ ତା ବାହୁ କାନ୍ଧରୁ ଖସିଗଲା ଭଳି ଲାଗିଲା। ସେ ଆତଙ୍କିତା ହୋଇ ବୋଉ ପଛରେ ଠିଆ ହୋଇ ସକେଇଲା। ନାକ ସୁଡ଼ୁ ସୁଡ଼ୁ କରି କହିଲା, ଦେଖିଲୁ ଦେଖିଲୁ ବୋଉ, ମୁଁ କହୁଛି ନା ସେ ଭଲ ଝିଅ ନୁହଁ। ସେ ମାଗିଆଣି ଘରର ଝିଅ, ମାଗି ଖାଇ ମୋତେ କ'ଣ କହିଲା ଦେଖିଲୁ ତ, ମୋ ହାତ ଛିଣ୍ଡିଗଲା। ରାଧାରାଣୀ ଅତି ଉତ୍କ୍ଷିପ୍ତ ହୋଇ ଅଶ୍ରାୟ ଭାଷାରେ ଧିକ୍କାର କରି କହିଲେ, ତୋର ତ ସାହସ କମ୍ ନୁହଁ, ଠାଇଁ ଆଣି ଘରର ଝିଅ, ତୁ ମୋ ଝିଅକୁ ମାଇଲୁ, ମାଗି ଖାଇ ଆସିଛୁ ଏଠି ମାଲିକାଣୀ ହେବୁ? ଯା ଯା, ବାହାର ବାହାର ମୋ ଘରୁ। ଏବେ ଏଇ କ୍ଷଣି ତୋତେ ଏ ଘରୁ ବାହାରି ଯିବାକୁ ପଡ଼ିବ, ନହେଲେ ଦେଖ ଏ ଠେଙ୍ଗା ତୋ ହାତ ଗୋଡ଼ ଭାଙ୍ଗି ଚୁନା କରିଦେବ। ବୁଝିପାରୁଛୁ ତ? ଜାଣିନୁ ମୁଁ କିଏ, ମୁଁ କ'ଣ କରେ, ଏବେ ମୁଁ କରି ଦେଖେଇଦେବି। ସଁ ସଁ ହେଇ ବୋହୂ ଉପରେ ଶାଶୁ ବିଷ ଉଦ୍ଗାର କଲା। ମଧୁର ହସ ହସି ନିର୍ଭୟରେ ଶିଲା କହିଲା, ବୋଉ, ତମେ ମୋର ଶାଶୁ ମା, ଆଉ ତମ ଝିଅ ମୋଠୁ ସାନ, ସେ ସାନ ନଣନ୍ଦ, ତମେ ବଡ଼, ମୋର ଗୁରୁଜନ। ତମ ମୁହଁରେ ଏ ଲଙ୍ଗଳା କଥା ଶୋଭା ପାଉନି। ଏ ଠେଙ୍ଗାରେ ପଶୁ, ଚୋର, ଠକମାନଙ୍କୁ ଦଣ୍ଡ ଦିଆଯାଏ। ତାକୁ ତା ସ୍ଥାନରେ ରଖିଦିଅ, ତାପରେ ଦୁଃଖ ସୁଖ ହେବା। ଏପରି ହେଲେ ମୁଁ ରୂପାକୁ କ୍ଷମା କରି ତା ସହ ଦୁଃଖ ସୁଖ ହେବି, ଅନ୍ୟଥା ଏହି ଠେଙ୍ଗାରେ ତା ହାତ ଗୋଡ଼ ଭାଙ୍ଗି ଏବେ ମେଡ଼ିକାଲ ନେଇଯିବି। ତମେ ମା, ସେ ଝିଅ, ମୁଁ ଏ ଘରର ବୋହୂ। ଏ ଘରେ ଆମ ତିନି ଜଣଙ୍କର ତିନି ପ୍ରକାର ଅଭିନୟ ଅଛି। ପରିବାର ପାଇଁ ଆମେ ତିନି ଜଣ ତିନି ପ୍ରକାର ଭୂମିକା ନିର୍ବାହ କରିବା। ସମୟ ଆସିଲେ ତମ ଝିଅ, ମାନେ ମୋ ନଣନ୍ଦ, ଅର୍ଥାତ୍ ଏ ରୂପା ଶାଶୁ ଘରକୁ ଯିବ, ଆଉ ସେଠାରେ ଏହିପରି ନାଟ କରିବ ନା? ଏହା ସେତେବେଳେ ତୁମକୁ ଆନନ୍ଦ ଦେବ ତ? ଏହା କହି ଶିଲା ସେ ଠେଙ୍ଗାକୁ ଶାଶୁ ହାତରୁ ଛଡ଼େଇ ଆଣି ଧରି କହିଲା, ତୁମକୁ ନ ଜଣାଇ ତୁମ ପୁଅ ମୋ ହାତ ଧରି ଏ ଘରକୁ ଆଣିଛନ୍ତି ବୋଲି ମୁଁ ଜାଣିନି। ଏବେ ଜାଣୁଛି ତୁମ ମା ପୁଅରେ ପଡ଼େନି। ଏଣୁ ସେ ନ ଆସିଲା ଯାଏ ତାଙ୍କୁ ନ ପଚାରି ମୁଁ ଏଠାରୁ ଇଞ୍ଚେ ବି ଘୁଞ୍ଚିବିନି। ତୁମେ ମା ଝିଅ ଯାଇ ତାଙ୍କୁ ଖୋଜି ଆଣ। ମୋତେ ନ ଜଣାଇ ତୁମେ ତାଙ୍କୁ ବାହାରକୁ ପଠାଇ ଦେଇଛ ବୋଲି ମୁଁ ଭାବୁଛି। ଅନ୍ୟଥା ଏ ଘର ବାହାରକୁ ଯାଇ ବାହାର ପିଣ୍ଡାରେ ବସ। ସେ ବଡ଼ ପୁଅ, ଏଣୁ ମୁଁ ବଡ଼ ବୋହୂ। ମୁଁ ଏ ଘରର ମୁରବୀ, ତୁମେ ନୁହଁ। ଏ ଘର ତୁମ ଯୌତୁକରେ ଆଣିନଥିଲ। ଏ ଘର ମୋ ଶ୍ୱଶୁରଙ୍କର। ସେ ଆସନ୍ତୁ। ମୋ ପରିଚୟ ଜାଣିନାହିଁ, ତମେ ମୋର ପରିଚୟ ଜାଣିନାହଁ ବୋଲି ମୋତେ ଧିକ୍କାର ବଚନ କହୁଛ। ମୋ ସହ ଏପରି ବ୍ୟବହାର କରିବା ଉଚିତ ନୁହେଁ। ମୁଁ ତୁମ ଘରକୁ ବୋହୂ ବେଶରେ ଆସିଛି ମାତ୍ର କେଇଦିନ ହେଲା। ଘରେ ସମସ୍ତଙ୍କୁ ଡରେଇ ଧମକେଇ ରଖିଥିବା ରାଧାରାଣୀ ସ୍ୱପ୍ନରେ ବି ଭାବିନଥିଲା ତା ପାଇଁ ଏପରି ଦୁର୍ଦିନ ଆସିବ। ସେ ଏଭଳି ଗୃହଯୁଦ୍ଧରେ ହାରିଯିବ। ଏହି ଗୃହଯୁଦ୍ଧର ଧ୍ୱନି ଓ ନାଦକୁ ବାବୁ ନୀତିଶ ଉପର ଘରେ ଥାଇ ଶୁଣୁଥିଲେ। ସେ ତୁରନ୍ତ ନ ଆସି ବିଳମ୍ବ କଲେ। ତଳକୁ ଆସି ପଚାରିଲେ, ବୋହୂ, ଶିବାନନ୍ଦ ଫେରିଲାଣି? ରାଧା ପଚାରିଲେ, ସେ କୁଆଡ଼େ ଯାଇଛି? ଆଁ, ଶିବା କୁଆଡ଼େ ଯାଇଛି ମ? ନୀତିଶ କହିଲେ, ଅର୍ଲି ମର୍ଣ୍ଣିଂରେ ସମୁଦି ଫୋନ୍ କଲେ, କହିଲେ ଜ୍ୱାଇଁଙ୍କୁ ଟିକେ ପଠାନ୍ତୁ, ବ୍ୟାଙ୍କ ଖୋଲିବା ମାତ୍ରେ ଟଙ୍କା ଉଠାଇବା। ଆପଣଙ୍କ ବରାଦ ମୁତାବକ ଅର୍ଥ ପାଇଁ ମୁଁ ବ୍ୟାଙ୍କରୁ ଲୋନ୍ ଆଣୁଛି। ଏହା ଶୁଣି ବିଳମ୍ବ ନକରି ତାକୁ ଭୋରୁ ଉଠାଇ ପଠାଇଛି। ଟଙ୍କା ଆମ ହାତକୁ ଆସିଗଲେ ଆମ ଚିନ୍ତା ଯିବ। ଏହି ଯୌତୁକ ବିଷୟରେ ତମେ ମୋତେ ଗତ ରାତିରେ କହୁଥିଲ ନା? ତମ ମନ କଥା ଜାଣି ସମୁଦି ତୁରନ୍ତ ପଦକ୍ଷେପ ନେଲେ। ଏଠି ପିଣ୍ଡାରେ ତମେ ମା ଝିଅ ଠିଆ ହୋଇଛ କାହିଁକି? ଟିକେ ପୂର୍ବରୁ ପାଟି କରି କମ୍ପାଉଥିଲ ନା? ଗଡ଼ୁଥିଲି, ଉଠି ପଡ଼ିଲି। ଉଠି ଚଷମାଟା ଖୋଜୁ ଖୋଜୁ ଡେରି ହୋଇଗଲା। ଘରକୁ ପରଝିଅ ଆସିଛି, ସେ ଏହା ଜାଣି କ'ଣ ଭାବୁଥିବ ଯେ ପଡ଼ୋଶୀମାନେ ଚାଳି ମାରୁନଥିବେ? ଲୋକ ଲଜ୍ଜା ପାଇଁ ସମସ୍ତେ ଲୁଗା ପିନ୍ଧନ୍ତି। ସମସ୍ତେ ଜାଣନ୍ତି ବିଧାତା ସବୁ ଶରୀରରେ ଏକା ପ୍ରକାର ଯନ୍ତ୍ର ଖଞ୍ଜିଛି। ତମେ ଏପରି ଲଙ୍ଗଳା ଫୁଙ୍ଗଳା ନ ହୋଇ ଟିକେ ଭାବିଲେ ହୁଅନ୍ତାନି? ମାସ ଗୋଟେ ଯାଉ, ବୋହୂକୁ ଚଳେଇ ନିଅ, ତୁମ ପ୍ରକୃତି ପ୍ରକାଶ କରିବ। ଏହା ଶୁଣି ରାଧା କହିଲା, ଏ ମାଗିଖିଆ ଘରର ଝିଅ ମୋତେ ଶାସନ କରିବ ବୋଲି ଏବେ ଏଡ଼େ ପାଟିରେ କହିଲା, ତମକୁ ଶୁଭିଲାନି? ଏମିତି ନାକ ପୋଛି ରାଧାରାଣୀ ସ୍ୱାମୀ ଆଗରେ ଫେରତ ହେଲେ। ସେ ମୋ ରୂପାର ହାତ ମୋଡ଼ି ଭାଙ୍ଗିଦେଲା। ଦେଖ ରୂପା କିପରି ସେଠାରେ କାନ୍ଦୁଛି। ଏହା କହୁ କହୁ ରାଧାରାଣୀ କାନ୍ଦି ପକେଇଲେ। ମାତ୍ର ଶିଲା କହିଲା, ବାପା, ଏ ଜଗତରେ କିଏ ମାଗି ଖାଏ ନା? ଠାକୁରଙ୍କ ଭୋଗକୁ ସମସ୍ତେ ମାଗି ଖାଆନ୍ତି କି ନାହିଁ? ଠାକୁର ନ ସପନାଇଲେ, ମାନେ ନ ମାଗିଲେ ଭକ୍ତ ଭୋଗ ଦିଏ କି? ଆପଣ ବଜାରକୁ ଗଲେ ପଇସା ଦେବେ, ଦୋକାନୀକି ମାଗନ୍ତି କି ନାହିଁ, ମୋତେ ଚିନି ଦେ, ଚୁଡ଼ା ଦେ? ଛାତ୍ର ମାଗେ କି ନାହିଁ, ମୋତେ କାଗଜ ଦିଅ, କଲମ ଦିଅ? କିଏ ମାଗି ନ ଖାଏ? ଏବେ ତମେ ଖାଇ ବସିବ, ଯଦି ତୁମର ଲଙ୍କା ଲୁଣ ବା ପାଣି ଲୋଡ଼ା ହେବ ତ ମୋତେ ମାଗିବ କି ନାହିଁ?
ସଞ୍ଜରେ ଶାଶୁମା ଚା ମାଗିବେ କି ନାହିଁ? ରୂପା ତ କାଲିଠାରୁ ମୋତେ ମାଗି ଚାଲିଛି, ଏ ଭାଉଜ, ଟିକିଲି ଦିଅ ନା, କ୍ଲିପ୍ ଦିଅ ନା, ଏ ବା ମୋର ଫେୟାର ଲଭଲି ସରିଯାଇଛି, ଦିଅ ନା। ମୁଁ ଆପଣମାନଙ୍କୁ ସ୍ନେହ, ମମତା, ଆଶୀର୍ବାଦ ମାଗିବି ଆଉ ଆପଣମାନେ ମୋତେ ସେ ଦୟା କରିବେ। ସକାଳୁ ସ୍ନାନ ପରେ ତମ ପୁଅ ମୋତେ ଟର୍କିସ୍ ଟାୱେଲ୍, ରୁମାଲ ମାଗିବେ କି ନା? ଅଫିସ୍ ଯିବା ପୂର୍ବରୁ କଲମ, ଜଳଖିଆ ନ ମାଗି କ'ଣ ଚାଲିଯିବେ? ଏଣୁ ବୋଉ, ଏ ସଂସାରରେ ସମସ୍ତେ ମାଗିଖିଆ ଘରର ସନ୍ତାନ। ବିନା ମଗା ଯଚାରେ ଏ ସଂସାର ଚାଲେନି। ମୁଁ ଏକା ନୁହେଁ, ମୁଁ ଏକା ନୁହେଁ, ତମେ ବି ମାଗିଖିଆ ଘରର ଝିଅ। ମୋତେ ଏମିତି ନ କହିଲେ ଭଲ ହୁଅନ୍ତାନି ନା? ମୁଁ କିଛି ଭୁଲ କହିଲି? ଏତିକି ବେଳେ ଶିବାନନ୍ଦ ଆସି ପହଞ୍ଚିଗଲେ। ବାପା ପଚାରିଲେ, ଆରେ ଶିବା, ଏତେ ଡେରି କଲୁ ଯେ? ଶିବା କହିଲା, ବ୍ୟାଙ୍କରୁ ଏକକାଳୀନ ଏତେ ଟଙ୍କା ଡ୍ର କରି ହୁଏନି ବାପା। ଏଥିପାଇଁ ଏ ଟେବୁଲରୁ ସେ ଟେବୁଲ ପାଖକୁ ଧାଁ ଦୌଡ଼ କରିବାକୁ ପଡ଼ିଥାଏ। ସବୁ ଅଫିସ କାମ ସରିଲା ପରେ ଲାଇନରେ ରହିବାକୁ ପଡ଼େ। ଆମେ ଜଗିବାକୁ, ଆମକୁ ଜଗିବାକୁ ପଡ଼ିବ। ଆମ ପାଳି ପଡ଼ିବ, ଆମେ ହାତ ବଢ଼େଇ ପଇସା ଆଣିବା, ମାଗିବାକୁ ପଡ଼ିବ ଆମକୁ ନା ଯାହାହେଲେ ବି, ବାବୁ ଦିଅ, ବାବୁ ଦିଅ, ଡେରି ହେଉଛି। ତାପରେ ସେଥିରୁ ଆଣି ତମେ କହିଥିଲ ଆମ ପାସବୁକ୍ରେ ଜମା କରିବା ପାଇଁ, ପୁଣି ସେ କାମ କଲି। ବାସ୍, ଏଇଭଳି ସବୁ କାମ ସାରିଲା ପରେ ଶ୍ୱଶୁର ଏକ ଚିଠି ମୋ ହାତକୁ ବଢ଼ାଇ ଦେଇ କହିଲେ, ବାବୁ, ଇଏ ଶିଲା ନାଁରେ ଆସିଛି, କେବଳ ତା ହାତକୁ ଦେବ। ଏହା କହି ଶିବାନନ୍ଦ ଆଣିଥିବା ଚିଠିକୁ ପତ୍ନୀ ଶିଲାକୁ ଦେଲେ। ଶିଲା ଚିଠି ଖୋଲି ଅତି ଖୁସିରେ ହସିଦେଲା ଏବଂ ଶାଶୁଙ୍କୁ ଚିଠିକି ଦେଖେଇ ଦେଇ ପ୍ରଣାମ କରି ଆଶୀର୍ବାଦ ମାଗିଲା। ତାପରେ ଶ୍ୱଶୁରଙ୍କୁ କହିଲା, ବାପା, ମୋର ଚାକିରି ହେଇଗଲା। ମୁଁ କାଲି ଟାଉନ୍ ଫଣ୍ଡରେ IIC ପୋଷ୍ଟରେ ଜଏନ୍ କରିବି। ଏହା କହି ଶ୍ୱଶୁରଙ୍କୁ ପ୍ରଣାମ କଲା। ଅତି ଖୁସିରେ ଶ୍ୱଶୁର କହିଲେ, ମୋ ବୋହୂ IIC ହୋଇଗଲା, ମୋ ବୋହୂ IIC ହୋଇଗଲା। ଶିବା, ଏଇ ଖୁସିରେ ତୁମେ ଦୁହେଁ ରୁମକୁ ଯାଅ। ହଁ ଶୁଣ, ଆଜି ଦିନର ଅନୁଭୂତି ବିଷୟକୁ ଆମୂଳଚୂଳ ବୋହୂ ଆଗରେ କହିବୁ, ଯେମିତି ଏ ଆନନ୍ଦରେ ସେ ଆଉ ଟିକେ ଆନନ୍ଦ ମିଶାଇବ। ତାପରେ ପତ୍ନୀଙ୍କୁ କହିଲେ, ରାଧା ଶୁଣ, ଶୁଣ ରାଧା, ଆମ ବୋହୂ IIC ହୋଇଗଲା, ଆମର ସାହସ ଦମ୍ଭ ବଢ଼ିଗଲା। ଜାଣ, ଆଉ ଗୋଟିଏ ପୁଅ ଆମର ଆମକୁ ସହଯୋଗର ହାତ ବଢ଼ାଇଲା। ଏଥିରେ କ'ଣ ତମେ ଖୁସି ନୁହଁ? ଆମେ ରାଧାକୁ ଘରୁ ବାହାର କରିଦେବା ତ? ହଁ, କ'ଣ କହୁଛ, କ'ଣ କହୁଛ? ଚାଲ ଚା ପିଇବା।